ଦୁଃଖ ମୋର, କଷ୍ଟ ମୋର, ଲୋକମାନେ ବି ମୋର ନିଜର। ତ ମୋତେ ନା କାହାକୁ କହିକି ବି ଲାଭ କ'ଣ ମିଳିବ? କାହିଁକି ନା ଭୋଗିବାର ଅଛି ଏକା ମୋତେ କଷ୍ଟ, ମୋତେ ହିଁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଅଛି, କଷ୍ଟ ସହିତ ମୋତେ ହିଁ ଲଢ଼ିବାର ଅଛି। ତେଣୁ କଷ୍ଟଟା କେବଳ ମୋର। ସମସ୍ତେ କହନ୍ତି ନା, କଷ୍ଟଟା ବାଣ୍ଟି ଦେଲେ କମିଯାଏ। ଟୋଟାଲି ମିଛ, କିଛି କମେନି ଆଜ୍ଞା, ଆହୁରି ବଢ଼ିଯାଏ। କାହିଁକି ନା ସମସ୍ତେ ତୁମର କଷ୍ଟକୁ ବୁଝିବାର ସାମର୍ଥ୍ୟ ରଖନ୍ତିନି, ଲୋକ ଉପହାସ କରନ୍ତି। ତେଣୁ ମୁଁ ସବୁବେଳେ ଭାବେ, ଯଦି କଷ୍ଟଟା ନିଜର, ଲୋକ କଷ୍ଟ ଯେଉଁମାନେ ଦେଉଥିବେ ସେମାନେ ତୁମ ନିଜର, ତ ଲଢ଼ିବାକୁ ବି ତୁମକୁ ନିଜେ ହେବ, ତୁମ ପାଇଁ କେହି ଲଢ଼ିବେନି।
ତ ସାଙ୍ଗମାନେ, ଏବେ ଚାଲିଲୁ ଘରକୁ, ବସ୍ ଟାଇମ୍ ହେଇଗଲାଣି, 6ଟା 40ରେ ଅଛି ବସ୍। ତ ପୁଅ ଝିଅ ଆସୁଛନ୍ତି ଲଗେଜ୍ ନେଇକି ସବୁ, ଆଉ ମୁଁ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ତ ସାଙ୍ଗମାନେ, ଏବେ ଆମେ ବସ୍ରେ ବସିଯାଇଛୁ ଆଉ ପାଖାପାଖି ବାଲେଶ୍ୱର ହେଇ ଆସିଲାଣି, ଆଉ ପ୍ରାୟ ଅଧଘଣ୍ଟେ ଭିତରେ ଆମେ ବାଲେଶ୍ୱର ପହଞ୍ଚିଯିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ ଯଦି ଭଲ ଲାଗୁଥିବ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି ନା, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ବହୁତ ଜଣ ନା ଭାଇ ଭଉଣୀ ଦେଖିକି ଚାଲି ଯାଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଯଦି ଦେଖୁଛନ୍ତି, ନିହାତି ଭଲ ଲାଗିବ, କାହିଁକି ନା ମୁଁ ମୋର ଗୋଟେ କ୍ୟାନ୍ସର ପେସେଣ୍ଟର ଲାଇଫ୍ ଷ୍ଟୋରି ଆପଣଙ୍କ ଆଗରେ ରଖୁଛି। କ'ଣ ଖାଉଛି, କ'ଣ ପିଉଛି, କେମିତିକା ମୋ ଡେଲି ରୁଟିନ୍, କ'ଣ କରୁଛି ଆକ୍ଟିଭ୍ ରହିବା ପାଇଁ, ସବୁ କିଛି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ଆପଣଙ୍କ ଲାଇକ୍ ନା ବହୁତ ଦରକାର, ବହୁତ ଦରକାର। ତ ସାଙ୍ଗମାନେ, କାଲି ଆସିକି ପୁଣି ମୁଁ ଘରେ ପହଞ୍ଚି ଯାଇଛି। କାଲି ଆସିବା ପହଞ୍ଚିବା ବେଳକୁ ବାଲେଶ୍ୱରରେ ବାଜିଲାଣି 11:30, 12 ପାଖାପାଖି ହେଇଗଲାଣି ସକାଳକାର। ତ ଆସିକି ପୁଣି ଲଞ୍ଚ ବନେଇଲି, ଖାଇଲୁ। ଖାଇସାରିଲା ପରେ ନା, ଯେମିତି କହିଥିଲି, ମୋର କାଲି, ଆସନ୍ତାକାଲି ଶୁକ୍ରବାର ଦିନ ମୋର ଗୋଟେ ଭାଣିଜୀର ବାହାଘର ଅଛି। ତ ଯେହେତୁ ମୁଁ ମାଇଁ, ତେଣୁ ଜାଣିପାରୁଥିବେ ଯାହା ସବୁ ଦାୟିତ୍ୱ ଥାଏ। ତେଣୁ ଆସିକି ପୁଣି ଆଉ ଟାଇମ୍ ନାହିଁ ହାତରେ। ପୁଣି ସନ୍ଧ୍ୟାବେଳେ ଝିଅର ମୋର ମାର୍କେଟ ଯାଇଥିଲୁ। ମାର୍କେଟିଂ ସରିଲାକୁ ରାତି 10ଟାକୁ ଉପରେ ହେଲାଣି। ତ ଆସିଲା ପରେ ନା, ମୁଁ ଯେମିତି କହୁଥିଲି ନା, ମାନେ ମୁଁ ବେଶୀ ସମୟ ଛିଡ଼ା ହେଇପାରୁନି, ବେଶୀ ଚାଲିପାରୁନି। ଘର ଭିତରେ ବି ତ ମାନେ ଥକି ପଡ଼ୁଛି, ବେଶୀ ଚାଲିଲା ବେଳକୁ ନିଶ୍ୱାସ ବଳଉଛି, ପେନ୍ ହେଉଛି ଯେମିତିକା ଦୁଇ ସାଇଡ଼୍ରେ ହାର୍ନିଆର, ଜାଣିଛନ୍ତି ଷ୍ଟେଜ୍ ଏମିତିକା ହେଲାଣି। କିନ୍ତୁ ସର୍ଜରୀ ମୁଁ କରିପାରିବିନି, କାହିଁକି ନା ମୋର କେମୋ ଲାଇଫ୍ ସାରା ବନ୍ଦ ହେବନି। ତେଣୁ ବହୁତ କିଛି କଷ୍ଟ। ସର୍ଜରୀ ହେଇପାରନ୍ତା ଯଦି ମୋର କେମୋ ବନ୍ଦ ହେଇଯାଇଥାନ୍ତା, ତ ସର୍ଜରୀ ଆରାମସେ ମୋର ହେଇଯାଇଥାନ୍ତା। କିନ୍ତୁ ଜାଣିଛନ୍ତି, 8 ବର୍ଷ ହେଲାଣି ରେଗୁଲାର ମୋର କେମୋ ଚାଲିଛି, କେମୋ ଚାଲିଛି, କେମୋ ବନ୍ଦ ହେବାର ନାହିଁ। ତେଣୁ ସର୍ଜରୀ କରିପାରିବେନି। ଯେମିତି ଡକ୍ଟରଙ୍କୁ ନେଇକି ଦେଖେଇଥିଲି, ତଥାପି ଡକ୍ଟର ସୌମ୍ୟ କହିଲେ, ଆପଣ ଯାଇକି ହାର୍ନିଆ ସ୍ପେଶାଲିଷ୍ଟକୁ ପଚାରନ୍ତୁ ଯେଉଁମାନେ ସର୍ଜରୀ କରିବେ। ତାଙ୍କ ସଜେସନ୍ ନେଲି, ସିଏ ମନା କଲେ, କ୍ରସ୍ ମାରିଦେଲେ ପ୍ରେସକ୍ରିପସନ୍ରେ। କହିଲେ ଯେ ଆମର ତ ପଇସା ଦରକାର, ଆମେ ଯାଇକି କାଟିଦେବା, ତାପରେ ଆପଣ 8 ବର୍ଷ ହେଇଗଲାଣି ଏତେ କଷ୍ଟରେ ନିଜକୁ ବଞ୍ଚେଇକି ରଖିଛନ୍ତି, ଆମେ ଯଦି ସର୍ଜରୀ କରିଦେବା ହିଲ୍ ବିଲକୁଲ ବି ହେବନି। ତେଣୁ କହିଲେ ଆର କିଛି ସଲ୍ୟୁସନ୍ ନାହିଁ, କେବଳ ବେଲ୍ଟ ବାନ୍ଧିକି ରୁହନ୍ତୁ। ବେଲ୍ଟ ବାନ୍ଧିକି ତ ସବୁବେଳେ ରହୁଛି, ଆପଣମାନେ ଦେଖୁଛନ୍ତି। ତଥାପି କାଲି ରାତି ସାରା ଝିଅ ଶୋଇନି କି ମୁଁ ଶୋଇନି, ମାନେ ଏତେ ପେନ୍, ଏତେ ପେନ୍। ତାପରେ ମାର୍କେଟରେ ଗାଡ଼ି ଛାଡ଼ୁନି, ମାନେ ଅଟୋ ଏକା ନା ଭିତରକୁ ଛାଡ଼ିବନି। ତେଣୁ ଆମେ ଏ ଦୋକାନ ସେ ଦୋକାନ ଘୁରି ବୁଲୁଛେ ନା, ତ ଚାଲିବାକୁ ହିଁ ପଡ଼ିବ। ତ ଘରେ ପହଞ୍ଚିଲା ବେଳକୁ ଆଉ ଅବସ୍ଥା ନାହିଁ। ରାତିରେ ବି ମୁଁ ଖାଇନି କିଛି, ମାନେ ଏତେ ପେନ୍, ଏତେ ସିଭିଅର୍ ପେନ୍ ହେଲା, ଦେହ ହାତ ମାନେ ଆଉ ପେଟ, ମେନ୍ କରିକି ପେଟ। ତ ରାତି ସାରା ଝିଅର ମୋର ନିଦ୍ରା ସେମିତି କଟିଯାଇଛି। ରାତି 3:45 ପାଖାପାଖି ମୁଁ କହିଲି, ନା ଆଉ ହେବନି, ମୋର ଶୋଇବା ତ 2-4 ଘଣ୍ଟା ନିହାତି ବି ଦରକାର। ରାତି 3:45, 4ଟା ପାଖାପାଖିରେ ମୁଁ ପୁଣି ଗୋଟେ ସ୍ଲିପିଂ ଟ୍ୟାବଲେଟ୍ ଖାଇଲି ଯେ କାଳେ ନିଦ ହେଇଯିବ। କିନ୍ତୁ ନିଦର ପ୍ରଶ୍ନ ନାହିଁ। ପୁଣି ଉଠିଲିଣି 6ଟା ପାଖରୁ। ଉଠିକି ପୁଣି ମୋର ଯେମିତି କାମ, ପ୍ରାଣାୟାମ କରିବା, ସେଇ କଷ୍ଟରେ ବି ମୁଁ କରୁଥାଏ, କାହିଁକିନା କାଳେ ଯଦି କିଛି ଟିକେ ଭଲ ଲାଗିବ ମୋତେ। କାଢ଼ା ବନେଇବା, ପିଇବା। ତାପରେ ହଜବେଣ୍ଡଙ୍କ ପାଇଁ ଟିକେ ଖାଇବା ବନେଇଲି। ବ୍ରେକଫାଷ୍ଟରେ ଚୁଡ଼ା ଉପମା ଆଜି ବନେଇ ଦେଇଥିଲି। ହଜବେଣ୍ଡ ଆଜି ଗଲେ ବରଧରାରେ, ମାନେ ସେ ଭାଣିଜୀର ଯେ ବାହାଘର କାଲି ନା, ଆଜିଠୁ ବରଧରା। ତ ବରଧରାରେ ଆମ ଆଡ଼େ କହନ୍ତି ତ, ମାନେ ବରକୁ ଯାଇକି ନିମନ୍ତ୍ରଣ କରିକି ଆସିବେ ଘର ଲୋକ, ଝିଅ ଘର ଲୋକ, ସେଇଟାକୁ ବରଧରା କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୁଁ ଜାଣିନି। ତେଣୁ ଆଜି ସେମାନେ ସବୁ 9ଟା ବେଳକୁ ବାହାରିକି ଗଲେ, ହଜବେଣ୍ଡ ବି ଯାଇଛନ୍ତି। ଆଉ ତ ଆଜି ତାର ହଳଦୀ ରସମ ଏକା। ଆଜିକାଲି ତ ସବୁ ରସମ ପାଳୁଛନ୍ତି ଛୁଆମାନେ। ତାପରେ ତାର ଭିଡ଼ିଓ ସୁଟ୍ ହେବ। ଆଉ କାଲି ନଣନ୍ଦ ନଣଦେଇ ଆସିକି ପୁଣି ଡାକିକି ଯାଇଛନ୍ତି ଘରେ ଯେ ଯାଇକି ବୋଉ, ମୋତେ ବୋଉ ଡାକନ୍ତି ଆଉ ବହୁତ ମୋତେ ଭଲ ଲାଗେ ସେ ଡାକଟା ଶୁଣିବା ପାଇଁ। ସେମାନେ ଭାଉଜ ଡାକନ୍ତିନି, ବୋଉ ଡାକନ୍ତି। ତାପରେ ପୁଣି ଆଜି ସକାଳୁ ଫୋନ୍ ପରେ ଫୋନ୍ ଯେ ଶୀଘ୍ର ଆସିକି ପହଞ୍ଚ। ମାନେ ରାତି ସାରା ମୁଁ ଶୋଇନି, ସକାଳଠୁ ବି ଏତେ ପର୍ଯ୍ୟନ୍ତ ନିଦ ଲାଗୁନି। ମେନ୍ କଥା ନିଦ ହିଁ ହେଉନି। ତାପରେ ଆଜି ଏକାଦଶୀ, ମୁଁ ଟିକେ ରୁଟି ହଉ ବା ପରଟା ହଉ, ମୁଁ ଟିକେ କରିକି ଖାଇବି। ସେଠି ତାଙ୍କର କ'ଣ। ତାପରେ ଭୁଲିଗଲି କ'ଣ କହୁଥିଲି। ହଁ, ତାପରେ ଏମିତିକା ନିଦ ବି ତ ହେଉନି। ତାପରେ ମାନେ ଆଉ ଇଚ୍ଛା ହେଉନି ଯେ ପୁଣି ଯିବା ପାଇଁ। ମାନେ ଏତେ ମାନେ କଷ୍ଟ ହେଉଛି ମୋତେ, ତଥାପି ମୁଁ ଆପଣଙ୍କ ଆଗରେ ଭିଡ଼ିଓ ବନାଉଛି ବସିକି, କାହିଁକିନା କାଲି କିଛି ପୋଷ୍ଟ କରିନଥିଲି ମୁଁ। ଆଉ ପୋଷ୍ଟ ନ କଲା ବେଳକୁ ନା ଭ୍ୟୁଜ୍ ବି କମିଯାଉଛି। ତେଣୁ ବାଧ୍ୟ ମୋର ଯେତେ ବି ଯାହା ହଉ, କାହିଁକି ନା ମୋର ମନ୍ଥଲି ପେମେଣ୍ଟଟା ଦରକାର। ତେଣୁ ମୋତେ ଯେତେ ବି କଷ୍ଟ ହେଲେ ନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଯେ ଆପଣମାନେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, ଭ୍ୟୁଜ୍ ଆସିବ। ତେଣୁ କଷ୍ଟଟା ସମସ୍ତେ ବୁଝନ୍ତିନି, ବୁଝିପାରନ୍ତିନି। ଛାଡ଼ନ୍ତୁ, ବୁଝେଇବା ବି ଦରକାର ନାହିଁ, କାହିଁକିନା କଷ୍ଟଟା କେବଳ ମୋର, ମୋତେ ତା ସାଙ୍ଗରେ ଲଢ଼ିବାକୁ ହେବ। କାହାକୁ ବୁଝେଇଲେ କେହି ବୁଝିବେନି ବା ମୋ ପାଇଁ କେହି କଷ୍ଟ ସହିତ ଲଢ଼ିବେନି। ତେଣୁ ବୁଝେଇବାଟା କାହାକୁ ଚାହୁଁନି ମୁଁ। ତେଣୁ ଏଇଥିପାଇଁ ପୋଷ୍ଟ କରୁଛି ଯେ ଲୋକ ଦେଖନ୍ତୁ, ଜାଣନ୍ତୁ, କେବେ ହାର ମାନନ୍ତୁନି ଯେ ଆମକୁ କ୍ୟାନ୍ସର ହେଇଛି, ଆମେ ଶୋଇକି ରହିବା ବା ଆମର ଲାଇଫ୍ ସରିଗଲା। ନା, ଲାଇଫ୍ କେବେ ସରେନି। ଯେତେ ପର୍ଯ୍ୟନ୍ତ ଆମର ଆୟୁଷ ଅଛି, ଆମକୁ ବଞ୍ଚିବାକୁ ପଡ଼ିବ। ଆଉ ବଞ୍ଚିବା ପାଇଁ ନା ଟିକେ ସେମିତିକା ଖୁସି ହସିରେ ବଞ୍ଚିବାକୁ ପଡ଼ିବ ଆମକୁ। କିନ୍ତୁ ଲାଇଫ୍ରେ ନା ମୋ ଭାଗ୍ୟରେ କେବେ ସେମିତି ଆସେନି, ଆସିନି ଆଜି ପର୍ଯ୍ୟନ୍ତ ଯେ ଗୋଟେ ବହୁତ ଖୁସି ହସିର ମାହୋଲ ଅଛି ମୋର, ସେମିତି କେବେ ଆସିନି। କିନ୍ତୁ ମୋତେ ନିଜକୁ ନିଜ ଖୁସି ମୁଁ ରଖେ, ସବୁବେଳେ ରଖିବାକୁ ମୋତେ ପଡ଼େ, କାହିଁକି ନା ମୋର ଗୋଟେ ମୁଣ୍ଡ ନା ଚାରିପଟୁ ଟେନସନ୍, ଚାରିପଟୁ ଟେନସନ୍। ତେଣୁ ସିଏ ଟେନସନ୍ ବି କିଛି କହିକି ବି କିଛି ଲାଭ ନାହିଁ। ଟେନସନ୍ ମୋର, ଲୋକ ମୋର, ସବୁକିଛି ମୋର। ତେଣୁ ଚାଲନ୍ତୁ, ଆଉ କ'ଣ କହିବି। ମୁଁ ଯିବି ଆଜି, ଆଉ ହଳଦୀ ରସମରେ ମୁଁ ପହଞ୍ଚି ପାରିଲିନି। ଦେହ ଏତେ ଖରାପ ଅଛି ନା, ମୁଁ ଯଦି ଏବେ ଯାଇଥାନ୍ତି ନା, ତ ବାହାଘର ଟାଇମ୍, ମୁଁ ତ କହିବିନି ଯେ ମୁଁ ଗୋଟେ ପେସେଣ୍ଟ ଆସିଛି, ମୋତେ ଜାଗା ଦିଅ, ମୁଁ ଶୋଇବି। ସେଟା ତ ହେବନି କି ରେଷ୍ଟ ନେବି, ସେଟା ହେଇପାରିବନି। ତାପରେ ଆଜି ଏକାଦଶୀ ବି ଅଛି। ପୂଜା ସରିଲା ବେଳକୁ ମୋର ଆଜି ଲେଟ୍ ବହୁତ ହେଇଗଲାଣି ପୂଜା ସରିଲା ବେଳକୁ। ତେଣୁ ମୁଁ ସନ୍ଧ୍ୟାବେଳକୁ ଯିବି, 6ଟା ଭିତରେ ମୁଁ ବାହାରିକି ଯିବି ମେହେନ୍ଦୀ ରସମ ପାଇଁ। ମାନେ କଷ୍ଟ ହେଲେ ବି ନା ଯିବାକୁ ପଡ଼ିବ। ସେ ଝିଅ ବି ଗୁଡ଼ିଆ ବି ଆଜି, ତା ନାଁ ବି ଗୁଡ଼ିଆ, ମୋ ଭାଣିଜୀ ନା, ସିଏ ଫୋନ୍ କରିଥିଲା ଯେ ମାଇଁ ଟିକେ ଆସ। ମୁଁ କହିଲି, ମାଲୋ, ମୁଁ ଯାଇକି ପହଞ୍ଚିବି ସନ୍ଧ୍ୟାବେଳକୁ, ଏବେ ଯାଇପାରିବିନି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ମୋ ଭାଣିଜୀକୁ ଗୁଡ଼ିଆକୁ, ତା ନାଁ ବି ଗୁଡ଼ିଆ, ଝିଅ ନାଁ ବି ଗୁଡ଼ିଆ, ତା ନାଁ ବି ଗୁଡ଼ିଆ, ତ ମୋ ଭାଣିଜୀକୁ ନା ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଯେମିତି ତା'ର ମ୍ୟାରେଜ୍ ଲାଇଫ୍ ବହୁତ ସୁନ୍ଦର ଚାଲୁ। ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କ'ଣ ମାଗିପାରିବି ଆପଣଙ୍କୁ? କେବଳ ଆପଣମାନଙ୍କର ଆଶୀର୍ବାଦ ହିଁ ମାଗିପାରିବି ତା ପାଇଁ। ତ ସନ୍ଧ୍ୟାବେଳେ ପହଞ୍ଚିଲେ ନା କାଲିକି ସେ ଭିଡ଼ିଓ ଦେବି, ମେହେନ୍ଦି ରସମରେ କ'ଣ କ'ଣ ହେଲା ନାହିଁ। ଆଉ ଥଣ୍ଡାରେ ନାକ ପୁରା ବନ୍ଦ ହେଇଯାଇଛି, ବହୁତ କଷ୍ଟ ହେଉଛି। ତାପରେ କେମୋ ନା ଗୋଟେ ମାସରୁ ଉପରକୁ ହେଇଗଲାଣି, ମୋର ଡିଲେ ହେଇଗଲାଣି। ସବୁ ପ୍ରୋବ୍ଲେମ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଜଣେ ଭଉଣୀ କିଏ ଲେଖିଥିଲେ ମୋତେ, ନା ମନେ ପଡ଼ୁନି, ଦିଦି ଆପଣ ଯାଇକି ଆଚାର୍ଯ୍ୟ ହରିହରରେ ପେଟ୍ ସ୍କାନ୍ କରାନ୍ତୁ, ସେଠି ପଇସା ଲାଗିବନି। ତ ମୁଁ ସେ ଭଉଣୀ ମୋର ଭିଡ଼ିଓ ବୋଧେ ଦେଖନ୍ତିନି କି କ'ଣ। ମୁଁ ଆଗରୁ ବି ସେଇଠି କରିଥିଲି, ଏଥର ବି ଯାଇଥିଲି, ଦୁଇଥର ଯାଇକି ଘୁରିକି ଆସିଛି। ସବୁ ମାନେ କଥା ଆପଣଙ୍କ ସାଙ୍ଗରେ ସେୟାର କରିଛି ମୋ ଭିଡ଼ିଓରେ। ସେ ଭଉଣୀ ବୋଧେ ସ୍କିପ୍ କରିଯାଇଛନ୍ତି, ଭିଡ଼ିଓ ଦେଖିନାହାନ୍ତି, ଜାଣିପାରୁନାହାନ୍ତି। ମୁଁ ଆଉ କିଛି ବାକି ରଖିନି ଆଜ୍ଞା। 8 ବର୍ଷ ହେଇଗଲାଣି କ୍ୟାନ୍ସର ସହିତ ଲଢ଼ୁ ଲଢ଼ୁ, ସବୁ ହସ୍ପିଟାଲ ଚକର କାଟି ସାରିଲିଣି ମୁଁ। ତାପରେ ମାନେ କେମୋ ଆଗରୁ ଯେଉଁ ଅପରେସନ୍ ମୋର 10 10ଟା ସର୍ଜରୀ ହେଇଛି, ମୁଁ ଆଉ କିଛି ହସ୍ପିଟାଲ କି ଡକ୍ଟର ବାକି ରଖିନି। ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ କିଛି ବାକି ରଖିନି। ତ ବହୁତ ଜଣ ବି ମୋତେ ସବୁ ରିଲ୍ସ ସେୟାର କରନ୍ତି, ଯେଉଁଟାକି ଆଚାର୍ଯ୍ୟ ମନୀଷଙ୍କର ଆୟୁର୍ବେଦର ଯେଗୁଡ଼ାକ ସବୁ କାଢ଼ା। ମୋ ଭିଡ଼ିଓଟା ଯଦି ଦେଖୁଛନ୍ତି ଆପଣ, ପ୍ଲିଜ୍ ଟିକେ ରେଗୁଲାର ଦେଖନ୍ତୁ, ଆପଣ ଜାଣିପାରିବେ ସେଇ ସବୁ ଜିନିଷ ମୁଁ ଡେଲି କରେ। ପ୍ରାଣାୟାମ କରେ, ୟୋଗା କରେ, କାଢ଼ା ପିଏ, ଜୁସ୍ ପିଏ, ଯେଉଁଟାକି ଆଚାର୍ଯ୍ୟ ମନୀଷ, ମାନେ ମୁଁ ସେଠିକା ଆଚାର୍ଯ୍ୟ ମନୀଷଙ୍କ ସାଙ୍ଗରେ କଥା ନୁହଁ, କିନ୍ତୁ ତାଙ୍କ ହିମ୍ସର ଷ୍ଟାଫ୍ଙ୍କ ସହିତ ମୁଁ ଅନଲାଇନ୍ କଥା ହେଇଥିଲି। ତ ମୁଁ ଯାଇକି ରହିବାଟା ସେଟା ମୋ ପାଇଁ ପସିବୁଲ୍ ନୁହଁ, ସେଥିପାଇଁ ତାଙ୍କ ଡାଏଟ୍ ପ୍ଲାନ୍ରେ ଥିଲି, ରହିଛି ବି। ସେଇ ସବୁ ଜୁସ୍ ପିଏ, କାଢ଼ା ପିଏ, ଯାହା ଯାହା କହନ୍ତି ତାଙ୍କରି କଥାରେ ମୁଁ ଚାଲିଛି। ଭିଡ଼ିଓ ତ ମୁଁ ସେୟାର କରେ, ସର୍ଟ ଭିଡ଼ିଓରେ ଦିଏ, ଲଙ୍ଗ୍ ଭିଡ଼ିଓରେ ଦିଏ। ଲଙ୍ଗ୍ ଭିଡ଼ିଓରେ ଦେଲେ ଏତେ ଭ୍ୟୁଜ୍ ଆସେନି, ସେଇଥିପାଇଁ ମୁଁ ସର୍ଟ ଭିଡ଼ିଓରେ ସବୁ ଦିଏ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ମୂଳଠୁ ଶେଷ ଦେଖନ୍ତୁ, ସବୁ କିଛି ମୋ ବିଷୟରେ ଆପଣମାନେ ଜାଣିପାରିବେ। ଯେତିକି ମୁଁ ଉପକୃତ ହେଉଛି ସେସବୁ କରିକିନା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମାନେ ଜ୍ୱର ହଉ, ଯାହା ବି ଦେହ ଖରାପ ହଉ, କିନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ବନାଏ, ପୋଷ୍ଟ କରେ ଆପଣମାନଙ୍କ ପାଇଁ। ଯେତିକି ଭଲ ପାଇବା ମୁଁ ଭଲ ପାଇବା ପାଇଁ ଆପଣଙ୍କ ପାଇଁ ପୋଷ୍ଟ କରୁଛି ନା, ଆପଣମାନଙ୍କର ବି ଭଲ ପାଇବା ମୋ ପାଇଁ ସେତିକି ରହିବା ଜରୁରୀ। ଆଉ ଆପଣମାନେ ବହୁତ ଭଲ ବି ପାଆନ୍ତି, ମୁଁ ଜାଣିଛି। ବହୁତ ଜଣ ସେୟାର କରନ୍ତି ଭିଡ଼ିଓକୁ, ଧନ୍ୟବାଦ ସେମାନଙ୍କୁ। ସେୟାର କରନ୍ତି, ଭଲ ଭଲ କମେଣ୍ଟସ୍ ଦିଅନ୍ତି, ସେଇଥିପାଇଁ ଖୁସି ହେଇକି ତାପର ଦିନକୁ ନା ଯେତେ ଦେହ ଖରାପ ହେଲେ ବି ନା ମୁଁ ଚାହେଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇବାକୁ, ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ କାଲି ନା ନିହାତି ମୋ ଭିଡ଼ିଓ ଦେଖିବେ, କାହିଁକିନା ଆଜି ମେହେନ୍ଦୀରେ ହଳଦୀରେ ତ ମୁଁ ପୋଷ୍ଟ କିଛି କରିପାରିଲିନି, ଯାଇନି କି କରିପାରିବିନି, କିନ୍ତୁ ମେହେନ୍ଦୀରେ କ'ଣ କ'ଣ ସବୁ କଲେ ସବୁକିଛି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଥରେ କହି ରଖିବାକୁ ଚାହୁଁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗୁଥିବ। ଆଉ ଆଶା କରୁଛି ଯେଉଁମାନେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।